ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ବହୁତ ସୁନ୍ଦର ସକାଳକୁ ଆପଣମାନଙ୍କୁ ସବୁ ସ୍ୱାଗତ। କାଲି 14 ହେଇଥିଲା, ସଂକୀର୍ତ୍ତନ ହେରିକା ସବୁ ସରିଗଲା, ସବୁ କାମ ଶେଷ। ଆଜି ଗୋଟେ ମାଉସୀ ଶାଶୁଙ୍କର ଯେଉଁ 14 ଯାଇଥାନ୍ତେ ସବୁ ଶ୍ଵେତଗଙ୍ଗାରେ ତାଙ୍କର ଅସ୍ଥି ପଡ଼ୁଛି। ହେଲେ ଆମ ସମସ୍ତଙ୍କର ଦେହ ମୁଣ୍ଡ ଖରାପ ହେଇଯାଇଛି, ସୁଭାଷର ବି ଦେହ ଖରାପ, ଆଉ ପୁଅର ନେବୁ ତାକୁ ହସ୍ପିଟାଲ, ତାର କ'ଣ ଟୀକା ଫିକା ଅଛି। ଏମିତି ହେଇକି ଆଜି ଆଉ ଆମେ ବି ଯାଇପାରିଲୁନି। ଆଉ ସୁବିଧା ଦେଖିକି କେତେବେଳେ ଯିବୁ ଘର ଆଡ଼େ, ତାଙ୍କର ବୁଲି ଦେଇ ମାଉସୀଙ୍କ ଘର ଆଡ଼େ ଆସିବୁ। ଆଉ କ'ଣ କରିବୁ, ପରିସ୍ଥିତି ତ ସମସ୍ତଙ୍କର ଏମିତି ସବୁ ପଡ଼ିଛି। ଆମର ଦେହ ମୁଣ୍ଡ ସମସ୍ତଙ୍କର ଖରାପ ହେଇଯାଇଛି, ଆଉ କ'ଣ କରିବୁ? ଏ କାଲିର ଆଣିଥିଲୁ ରୁଟି ତରକାରୀ, ଏତେ ଦେହ ଖରାପ ଯେ ଆଉ ରୁଟି ତରକାରୀ ବି କରିହେଲାନି। କାଲି ରାତିରେ ଆଣି ଦେଇଥିଲୁ ରୁଟି ତରକାରୀ, ଯେଉଁ ବଳିଥିଲା ସେୟାକୁ ଗରମ କରିକି ସମସ୍ତେ ଖାଇଦେଲୁ। ଲକି ପାଇଁ ଟିଫିନ୍ ସଜାଡ଼ି ରଖିଛି, ସେ ତାର ଅଫିସ୍ ଯିବ। ଆମେ ଏବେ ବାହାରିଛୁ ପୁଅକୁ ଟୀକା ଦେବାକୁ।
ଆଜି ଆମେ ତାକୁ ଟୀକା ଦେବାକୁ ନେଇକି ଯାଉଛୁ। ପୁଣି ଆସିଲେ ଏଥର ଖାଇବ କି ନାହିଁ କେଜାଣି। ଗୋଟେ ଥର ତ ଟୀକା ନେଇକି ଆସିକି 10 ଦିନ ଯାଏଁ ଖାଇବା ପିଇବା ନାହିଁ, ମୁଣ୍ଡ ଖରାପ କଲା।
ଆଜି ପର୍ଯ୍ୟନ୍ତ ତ ଖାଇବା ଠିକ୍ ନାହିଁ, 10 ଦିନ କ'ଣ?
ହଁ, କି କାନ୍ଦ ଟୀକା ନେଇକି ଆସିଲା ଦିନ, ଟୋଟାଲି ମାମାକୁ ମତେ ଆଉ ବସେଇ ଦେଲାନି।
ଆରେ ଲକି, କାର ଚାବି ଏଇଠି ବୋଧେ।
କାର ଚାବିଟା ସବୁବେଳେ ଗାୟବ।
ଏଇଠି। ସେ କେମିତି କୁନ୍ଥଉଛି। ବଡ଼ ମଣିଷ ଭଳିଆ କୁନ୍ଥଉଛି ଲୋ ମା, ଆମ ନନାକ ଭଳିଆ କୁନ୍ଥଉଛି।
ଆଈ ବସିକି କ'ଣ କରୁଛ?
ଆଈ ନାତି ପାଇଁ ତିଆରି ହେଉଛି ରେଜେଇ, କୁଇଲ୍ଟ ତିଆରି ହେଉଛି।
ଆଚ୍ଛା।
ଏସି କୁଇଲ୍ଟ।
ଏସି କମ୍ଫର୍ଟର ନା?
ହଁ, କମ୍ଫର୍ଟର।
ଓହୋ, ଘୋଡ଼ିଆ କେସରି ନା? ଗୋଟେ ଅଲରେଡ଼ି ତିଆରି ହେଇକି ଏଠି ଘୋଡ଼ା ହେଇଯାଇଛି, ଆଉ ଗୋଟେ ଏଠି ତିଆରି ଚାଲିଛି। ଆଉ ଆଖିଟା ଖରାପ ହେଇଯିବ।
ଚଳିବ ଚଳିବ, ଆଖି ଠିକ ଠାକ ଅଛି।
ଟିକେ ଖୋଲିକି ଦେଖେଇଲୁ, ଟିକେ ତିଆରି ହେଇଛି ଦେଖି।
ମାନେ 80% ସରିଲାଣି, ଆଉ 20%।
ଆଚ୍ଛା, ଯୋଉ କନା ଗୁଡାକ ସବୁ ଛୋଟ ହେଇଯାଇଥିଲା ତାକୁ ମିଶେଇକି ସେପଟଟା କରାହେଇଛି।
ବେଡସିଟ୍ କନା ସବୁ ତାକୁ ସବୁ ମଝି ମଝି ସିଲେଇକି ଏପଟେ ଲୁଗା ପଡ଼ିକି ସେ ଓଲଟା ପଟିଆ ସିଲା ହଉଛି, ପୁଣି ସେପଟିଆ ଭିତର ପଟିଆ ବୁଲା ହେଇଯିବ।
ବୁଲା ହେଇଯିବ। ବା।
ମେସିନ୍ ହେଇଥିଲେ ଏତେବେଳକୁ ସରନ୍ତାଣି।
ମେସିନ୍ ତ କି ହଜାଡ଼ି କାରୁନାହାନ୍ତି, ସେ କ'ଣ ଉଠିଲାଣି? ବୁଢ଼ା ତ ଟେକୁଛି।
ତ ଇଞ୍ଜେକ୍ସନ ପୋଡ଼ା ଖାଇକି ଗଲା, ନାଟ କରୁଛି। ଆଉ ଏଇଟା ମୁଁ ସବୁବେଳେ ଘୋଡ଼ା ଘୋଡ଼ା ବୋଲି ଏଇଟାକୁ କହୁଛି।
ଏଟା ଜିରାଫ।
ଜିରାଫରେ ତ ଷ୍ଟ୍ରାଇପ୍ ନେଇକି।
ମାନେ ଜିରାଫ କହୁ, ସରି, ଜେବ୍ରା। ତାର ବେକ ବି ନାହିଁ। ହୁଁ। ଉଠିଲା ନା କ'ଣ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ଆମର ଗୋଟେ ଭୋଜି ଅଛି ମଣ୍ଡପରେ। ଷୋଳ ପୂଜା ଅଛି। କୁନା ପୁଅ, ବଡ଼ ପୁଅର ଷୋଳ ପୂଜା ଯଚା ହେଇଥିଲା, ହେଇନି, ଆଜି କରାହେବ। ଆଉ ଆମେ ଯିବୁ ରାତିକି ଭୋଜି ଖାଇବାକୁ। ଏଇଲେ ଖାଲି ଭାତ ବସେଇ ଦେଇଛି, ଆଉ କ'ଣ ଆଣିଛନ୍ତି ତରକାରୀ ପତ୍ର କରିବା। ସକାଳୁ ହେଇଯାଇଛି ଆମର ଦୋସାକୁ ସମ୍ବର ତିଆରି ହେଇଯାଇଛି, ଆମେ ସମସ୍ତେ ଏବେ ଖାଇଦେଉଛୁ। ଲକି କ'ଣ ମାନସର ଆକ୍ସିଡେଣ୍ଟ ହେଇଗଲା କି, ତାର ବଢ଼ା ହେଇଥିଲା, ସେ ଦୌଡ଼ିକି ପଳେଇଲା। ତାକୁ ପଚାରେ କ'ଣ ହେଲା କ'ଣ ନାହିଁ। ଆମର ଆଜି ସକାଳର ବ୍ରେକଫାଷ୍ଟରେ ଦୋସା ସମ୍ବର ସମସ୍ତଙ୍କର ବଢ଼ା ହେଇଯାଇଛି। ଗରମ ହେଉଛି ବୋଲି ଫ୍ରିଜରୁ ତରଭୁଜ କାଟିକି ଆସିକି ଥୁଆ ହେଇଛି, ଗୋଟେ ଗୋଟେ ଖିଆ ହେଉଛି। ଇଏ ମନେ ମନେ ଭାବୁଛି ମୁଁ ମିକ୍ସ ତରକାରୀ କରିଛି। ମୁଁ କହିଲି ଆଜି ତ ଭୋଜି ଅଛି, ମିକ୍ସ ତରକାରୀ କାହିଁ କରିବି ପରିଶ୍ରମ କରିକି। ଏଠି ଦୋସା ତିଆରି ହେଇଯାଇଥିଲା, ସମ୍ବର ତିଆରି ହେଇଛି, ଆମେ ସମସ୍ତେ ଖାଇଲୁ। ତାର ଏଠି ବଢ଼ା ହେଇକି ଥୁଆ ହେଇଛି। କ'ଣ କରିବି, ଏଠି ଭାତ ବସେଇଛି, ଭାତଟା କରିଦେବା। ଆଉ ମୁଁ ତ ଗରମ ଯେଉଁ ଭଳିଆ ହେଉଛି, ପଖାଳ ଖାଇବି ରେ ବାପା। ସକାଳେ ଖିଆ ହେଇଥିଲା ଦୋସାକୁ ଆଉ ସମ୍ବର। ଏଇଲେ ଆଜି ଆଉ ଭାତ ରୋଷେଇ ହେଇଛି ଯେ ପଖାଳିକି ଆମେ ଖାଇବୁ, ପଖାଳ ମାଛ ଭଜା। ଏଇ ଯେଉଁ ଖରା ହେଉଛି, ଖରାରେ କିଏ ସେ ଗରମ ଭାତ ମାଛ ତରକାରୀ ଖାଇବ ଲୋ ବୋପା? ତେଣୁ ପଖାଳ ମାଛ ଭଜା ଖାଇଦେବ। ମାଛକୁ ଭଲସେ ଭାଜିଦେବି। ଆମେ ପିନ୍ଧେଇଥିଲୁ ବ୍ରେସଲେଟ୍ ଯେ ପିଲାଟା ହାତରୁ ଖସି ଯାଇଛି, ତାକୁ ଜାବୁଡ଼ିକି ଧରିଛି। ଦେ ଧରିତା, କାଳେ କିଏ ନେଇଯିବ କିରେ? କାଳେ କିଏ ନେଇଯିବ। ଧରିତା, ଧରିତା, ଧରିତା। ଆସୁନୁ, ଖାଲି ସେମିତି ଆସୁଛୁ, ସେମିତି ପଳଉଛୁ। ଆରେ।
ନାନୀ, ମୁଁ ଯୋଉ ଧନ୍ଦାରେ ହେଲେ ଅଛି।
ହଁ, ମୁଁ ଏବେ ରେଡ଼ି ହେଇକି ବସିଛି। ଲିପି ରେଡ଼ି ହେଉଛି। ଆମ ନୁଙ୍ଗୁଡ଼ି ରେଡ଼ି ହେଇଯାଇଛି, ଶୋଇଛି। ଏବେ ସିଏ ବାହାରି ପଡ଼ିଲେ ଆମେ ଏକାଥରେ ଯିବୁ। ହବି ବୋଧେ ପଳେଇଲେଣି କି କ'ଣ। ଆମେ ଆଈ ନାତି ଆସିକି ଦାଣ୍ଡ ପିଣ୍ଡାରେ ବସିଛୁ। ସେ କ'ଣ ପୁଣି ଛାଡ଼ି ଆସିଛନ୍ତି, ଯାଇଛନ୍ତି, ବାହାରୁଛନ୍ତି, ଗଲା ବାହାରୁଛନ୍ତି। ଆଉ ଆମେ ବସିଛୁ ଏଠି। ଆଉ ବସିଛୁ, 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 ବସିଛୁ। ପୂଜା ଶେଷ। ବହି ଷୋଳ ପୂଜାଟା ପଢ଼ା ହେବ ବୋଧେ। ଆଉ ଏ କୁଆଡ଼େ ନାହାନ୍ତି। ଏ ଦୁଇ ଜଣ ଆଗ ଗୁପଚୁପ କ'ଣ ଖାଇଗଲେଣି। ଆଗ ଏମାନେ ଗୁପଚୁପ ଷ୍ଟାର୍ଟ କରିସାରିଲେଣି। ତାପରେ ଆସିଗଲା ପାମ୍ପୁଡ଼ି ଚାଟ୍ ଗୁପଚୁପ ପରେ। ଆଗ କର୍ନ ଖିଆ ହେଇଥାନ୍ତା, ଆଗ ପାମ୍ପୁଡ଼ି ଚାଟ୍ ଖିଆ ହେଇଗଲା। କର୍ଣ୍ଣଟା ଖୋଲା ହେଇନଥିଲା। ଏଇ କ'ଣ କିରେ? ଗଲା ଗଲା ଗଲା। ଗହଳି ପୁରା। ଆଉ ସବୁ ଭୋଜି ଖାଇବାରେ ବ୍ୟସ୍ତ ସମସ୍ତେ। ମେନ୍ କୋର୍ସରେ କ'ଣ କ'ଣ ହେଇଛି? ରୁଟି ପୁରା କୋଉଠି ହେଇଛି? ୟା ଭିତରେ ରୁଟି ବୋଧେ, ଡାଲି, ଏଇଟା ମିକ୍ସ, ଏଇଟା କ'ଣ ପଣସ ଆଳୁ ପୋଟଳ।